ଜମୁଛି ଶୀତଳଷଷ୍ଠୀ ଯାତ୍ରା, ଦେଖିବା ଏ ସମ୍ପର୍କିତ ଖବର। ସମ୍ବଲପୁରରେ ସରିଲା ଦେବ ଦମ୍ପତିଙ୍କ ବିବାହ। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ ନେବେ ଦେବଦେବ ମହାଦେବ। ଆଜି ବିଳମ୍ବିତ ରାତ୍ରିରୁ ନଗର ପରିକ୍ରମାରେ ବାହାରିବେ ନବବିବାହିତ ଦେବ ଦମ୍ପତି। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସରୁ ଅଧିକ ନିୟୋଜିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ସହରର ବିଭିନ୍ନ ପଡ଼ାରୁ ବାହାରିଥିଲା ଦେବଦେବ ମହାଦେବଙ୍କ ବରଯାତ୍ରୀ ପଟୁଆର। ପାଲିଙ୍କି ଉପରେ ବର ବେଶରେ ବିରାଜମାନ କରିଥିଲେ ମହାଦେବ। ଆଗରେ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଦେବ ଦାନବଙ୍କଠାରୁ ଆରମ୍ଭ କରି ନର କିନ୍ନର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ବରଯାତ୍ରୀ ଦଳରେ। କନ୍ୟା ଘରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ରୀତିନୀତି ଓ ପରମ୍ପରା ଅନୁଯାୟୀ ଲୋକାଚାରରେ ବିବାହ ସମ୍ପନ୍ନ ହୋଇଥିଲା। ରାତ୍ରିର ଚତୁର୍ଥ ପ୍ରହରରେ ମାତା ପାର୍ବତୀଙ୍କ ସହିତ ମହାଦେବଙ୍କ ହାତ ଗଣ୍ଠି ପଡ଼ିଥିଲା। ଆଜି ମହାଦେବ ଶ୍ୱଶୁର ଘରେ ବିଶ୍ରାମ କରିବା ପରେ ବିଳମ୍ବିତ ରାତିରେ ପତ୍ନୀଙ୍କୁ ଧରି ନଗର ପରିକ୍ରମା କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବିବାହ ସମ୍ପନ୍ନ ହୋଇଛି, ଏବେ ଅପେକ୍ଷା ଯୁଗଳ ଦର୍ଶନକୁ। ଆଜି ରାତିରୁ ଆରମ୍ଭ ହେବ ଯୁଗଳ ଦର୍ଶନ।
ନିଶ୍ଚିତ ରୂପେ ଦୀପ୍ତି, ବର୍ତ୍ତମାନ ଲୋକନାଥ ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ବିବାହ ସମ୍ପନ୍ନ ହୋଇଛି। ଆମେ ରହିଛୁ ମହାନଦୀ କ୍ଲବରେ, ଯେଉଁଟାକି ମନ୍ତ୍ରୀ ସୁରେଶ ପୂଜାରୀ ଯିଏକି କନ୍ୟା ପିତା ହେଇଥିଲେ ତାଙ୍କର ବାସଭବନ। ଏବଂ ଆମେ ସିଧାସଳଖ ପ୍ରଥମେ ତାଙ୍କର ଅନୁଭୂତି ପଚାରିଦେବା ଯେ କନ୍ୟା ପିତା ହେଲେ ଏବଂ ଜଇଁ ରୂପେ ସୃଷ୍ଟିକର୍ତ୍ତାଙ୍କୁ ପାଇଲେ, କ'ଣ କହିବେ ଆଜ୍ଞା?
ସ୍ୱାଭାବିକ ଭାବରେ ଦେବ ବିବାହ କରିବାର ସୌଭାଗ୍ୟ ଠାରୁ ଆଉ ବଡ଼ ସୌଭାଗ୍ୟ ମଣିଷ ପାଇଁ କ'ଣ ହେଇପାରେ? ସମାଜରେ ଆମେ ଝିଅ ବାହାଘର କରୁଛୁ, କିନ୍ତୁ ଝିଅ ବାହାଘର କରିବା ସମୟରେ ଝିଅ ଭାବରେ, ପୁତ୍ରୀ ଭାବରେ ଯାହାକୁ ପାଇଛୁ, ସେ ଭାଇ ସ୍ୱୟଂ ଜଗତର ମାତା, ଜଗତ ଜନନୀ ମାତା ପାର୍ବତୀ। ସାରା ସଂସାର ତାଙ୍କୁ ମାତା ରୂପରେ ପୂଜା କରେ ଏବଂ ଆଶୀର୍ବାଦ ଭିକ୍ଷା କରେ। ତାଙ୍କୁ ପୁତ୍ରୀ ରୂପରେ ପାଇବା ଏବଂ ସେ ପୁତ୍ରୀ ରୂପରେ ପାଇବାର ସାଙ୍ଗରେ ସାଙ୍ଗରେ ତାଙ୍କର ବାହାଘର ପୁଣି କାହା ସାଙ୍ଗରେ କରୁଛୁ? ଦେବଦେବ ମହାଦେବଙ୍କ ସାଙ୍ଗରେ। ତେଣୁ ଇଏ ନିଆରା ଅନୁଭବ। ଆଉ ଏଠିରେ ଆପଣଙ୍କୁ ଏଇଟା ମଧ୍ୟ ମୁଁ ସୂଚନା ଦେବା ପାଇଁ ଚାହେଁ, ଜଣାଇବା ପାଇଁ ଚାହେଁ ଯେ ଆଜିଠାରୁ ଶିବ ପାର୍ବତୀ ମୋର ପରିବାରର ଗୋଟେ ଅଂଶ ହୋଇଗଲେ, ଜଣେ ଝିଅ ଜଣେ ଜୋଇଁ। ଯେବେ କୌଣସି କାର୍ଯ୍ୟକ୍ରମ କଲେ ଆମେ ପରିବାର ବର୍ଗଙ୍କୁ ଆମେ ନିମନ୍ତ୍ରଣ କରିଥାଉ, ପରିବାର ବର୍ଗଙ୍କର ସମ୍ପର୍କୀୟ ଲୋକଙ୍କୁ ନିମନ୍ତ୍ରଣ କରିଥାଉ। ପାର୍ବତୀଙ୍କର ସାଙ୍ଗରେ ଦେବଦେବ ମହାଦେବଙ୍କ ବାହାଘର କରିବା ପାଇଁ ପୂର୍ବରୁ ମୁଁ ସୀତା ବାହାଘର ମଧ୍ୟ କରିଥିଲି ଏବଂ ମାତା ଜଗତଜନନୀ ସୀତା ସତୀ ଶିରୋମଣି, ତାଙ୍କର ବାହାଘର କାହାର ସାଙ୍ଗରେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସାଙ୍ଗରେ। ତେଣୁ ସ୍ୱାଭାବିକ ଭାବରେ ପାର୍ବତୀଙ୍କର ବାହାଘର କରୁଛୁ, ଆଉ ସୀତାଙ୍କୁ ଆମନ୍ତ୍ରଣ କରିବୁ ନାହିଁ? ରାମ ମନ୍ଦିରକୁ ଯାଇକରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜୋଇଁ ଏବଂ ମାତା ସୀତା ଝିଅ ଦୁହିଁଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ଆକୁ ଯଦି ଅନ୍ୟ କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଅବକାଶ ମିଳିବ, ସୁଯୋଗ ମିଳିବ, ସୌଭାଗ୍ୟ ମିଳିବ, ସେ ସମୟରେ ପରିବାର ବର୍ଗଙ୍କ ସାଙ୍ଗରେ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ସାଙ୍ଗରେ କନ୍ୟା ସୀତାଙ୍କୁ ଏବଂ ଦେବଦେବ ମହାଦେବ ସାଙ୍ଗରେ କନ୍ୟା ପାର୍ବତୀଙ୍କୁ, ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ ପଡ଼ିବ। ନିଆରା ଅନୁଭବ, ବହୁତ ଖୁସି ଅଛି ମୁଁ, ବହୁତ ଆନନ୍ଦିତ ଅଛି। ଖାଲି ସମୟ ଆସିବ କଷ୍ଟର, ଯେତେବେଳେ ମାତା ପାର୍ବତୀଙ୍କୁ ବିଦା କରିବା ପାଇଁ ପଡ଼ିବ ଦେବଦେବ ମହାଦେବଙ୍କ ସାଙ୍ଗରେ ସନ୍ଧ୍ୟାରେ।
ଜଣେ ମାତା ବର୍ତ୍ତମାନ ଆପଣ ଯେତେବେଳେ ଦେବୀଙ୍କର ହସ୍ତବନ୍ଧନ କରୁଥିଲେ, ସେ ସମୟରେ କେମିତି ଅନୁଭୂତି ରହିଥିଲା?
ନାଇଁ, ସେ ସମୟରେ ବହୁତ କଷ୍ଟ ଲାଗୁଥିଲା। ଝିଅ ଆଜିଠୁ ଆଉ ଆମର ଅଧୀନରେ ନାହିଁ, ସେ ଶାଶୁଘରକୁ ଯିବ, ଆମେ ଅନ୍ୟ ଜଣଙ୍କ ହାତକୁ ଦେଲୁ, ବହୁତ କଷ୍ଟ ହେଉଥିଲା ସେତିକି।
ଆଉ କିଛି ସମୟ ପରେ ଦେବୀ ବିଦା ମଧ୍ୟ।
ବିଦା ହେଲା ବେଳେ ତ ନିଶ୍ଚୟ କଷ୍ଟ ହେବ। ସେ ତାର ନୂଆ ସଂସାର କରିବ, ଆଉ ସୁଖରେ ରହୁ ବୋଲି ଆମେ ତାକୁ ଆଶୀର୍ବାଦ କରୁଛୁ।
ନିଶ୍ଚିତ ରୂପେ ଆଜ୍ଞା, କୋଉ ରୀତିନୀତି ଅନୁଯାୟୀ ଦେବୀ ମହାଦେବୀ ପାର୍ବତୀଙ୍କର ଏବଂ ଦେବଦେବ ମହାଦେବଙ୍କର ବିବାହ?
ଆମର ଝାଡ଼ୁଆପଡ଼ାରେ ଯେଉଁ ମାନେ ମହାଦେବ ଲୋକନାଥ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବାସୁଦେବ ପଦ୍ଧତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ। ପ୍ରଥମେ ଘରେ ମାନେ ମା ପାର୍ବତୀଙ୍କର ତଥା ଏଠି ଲୋକନାଥଙ୍କର ଯେଉଁ ଅଧିବାସ କର୍ମ ଗୁଡ଼ାକ ସରିଯାଇଥାଏ। ଏଠି ମାନେ ଆମର ମୁକୁଟ ବାନ୍ଧିକି ଆସନ୍ତି ଦେବଦେବ ମହାଦେବ। ତାପରେ ବାଟରେ ବାଟବରଣ ହୁଏ। ବାଟବଣି ପରେ ଗାଲ ସେକିବାର ପଦ୍ଧତି ଅଛି।
ସେକା ପଦ୍ଧତି ସରିଲା ପରେ ତାପରେ ଆମର ସେଇଠୁ ଆରତି କରିକି ଆମେ ଏଠିକି ଆଣୁ ଆମର ଶିବଙ୍କୁ। ଶିବଙ୍କୁ ଆଣି ସାରିଲା ପରେ ଏଇଠି ପୁଣି ତାଙ୍କର ଷଡ଼ାର୍ଘ୍ୟ କର୍ମ ହୁଏ। ଷଡ଼ାର୍ଘ୍ୟ କର୍ମ ସରିଲା ପରେ ଦ୍ୱିତୀୟ ବଣୀ ହେଇକି ତାଙ୍କର ଅଗ୍ନିସ୍ଥାପନ, ଯୋଜକ ଅଗ୍ନିସ୍ଥାପନ କରାଇକି ଲୌକିକ ହିସାବରେ ଯେଉଁ ରୀତିନୀତି ଅଛି।
ବିଲକୁଲ ଲୌକିକ ହିସାବରେ ବିବାହ ସମ୍ପନ୍ନ ହୋଇଛି ବିଳମ୍ବିତ ରାତିରେ ଏବଂ ଆଜି ଯୁଗଳ ଦର୍ଶନ ଦେବେ ମହାଦେବ ଏବଂ ମାତା ପାର୍ବତୀ। ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ଆମ ସିନିୟର ରିପୋର୍ଟର ଶ୍ରବଣପତି ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।